ଲାଗୁଛି ଏ ଠାକୁର କ'ଣ ଧୀରେ ଚାଲୁଛନ୍ତି? ଏ ଠାକୁର ତ ଧୀରେ ଚାଲୁନାହାନ୍ତି। କେହି କେହି ବିଦ୍ୱାନ ମାନେ ଗୋଟି ପହଣ୍ଡି, ଧାଡ଼ି ପହଣ୍ଡି ଏଇ ଦୁଇଟି ଭାଗରେ ବିଭାଜିତ କରିଦେଉଥିଲା ବେଳେ ମୋତେ ତ ଲାଗେ ଇଏ ଗୋଟି ପହଣ୍ଡି ଧାଡ଼ି ପହଣ୍ଡି ନୁହେଁ। ଆଉ ଯେତେବେଳେ ସୁଦର୍ଶନ ମହାପ୍ରଭୁ ଚାଲିଲେ, ଏଡ଼େ କ୍ଷିପ୍ର ଗତିରେ ଗଲେ, ମୋ ବିଚାରରେ ତାହା ହେଉଛି କ୍ଷିପ୍ର ପହଣ୍ଡି। ଯେତେବେଳେ ବଳଭଦ୍ର ମହାପ୍ରଭୁ ଯାଉଛନ୍ତି, ଏହା ହେଉଛି ଦର୍ପ ପହଣ୍ଡି। ଯେତେବେଳେ ସୁଭଦ୍ରା ମହାରାଣୀ ଯିବେ, ଶୂନ୍ୟ ପହଣ୍ଡି। କିନ୍ତୁ ଜଗମୋହନ ଜଗନ୍ନାଥ ମହାପ୍ରଭୁ ଯିବେ, ସେତେବେଳେ ଝୁଲା ପହଣ୍ଡି କୁହାଯିବ। ଇଏ ଯେଉଁ ବଳଭଦ୍ର ମହାପ୍ରଭୁ, ଇଏ ଯେତେବେଳେ ଯାଉଛନ୍ତି, ଆମେମାନେ ଦେଖୁଛେ କତକ ଦଇତା କରେ ସ୍କନ୍ଦ ଆଲମ୍ବନ, କତକ ଦଇତା ଧରେ ଶ୍ରୀପଦ୍ମ ଚରଣ। ମହାପ୍ରଭୁ ମଣିମା କରେ ଉଚ୍ଚ ଧ୍ୱନି, ନାନା ବାଦ୍ୟ କୋଲାହଳ ପଛୋଇ ନା ଶୁନି। ଯଦିଓ ଆମକୁ କିଛି ଶୁଭୁ ନାହିଁ ସତ, କିନ୍ତୁ ଇଏ କିଏ? ଇଏ ପରା ଅନନ୍ତ ବିଧିରେ ଅନନ୍ତ ଯାହାଙ୍କ ଲୀଳା, ଧବଳ ଶରୀର ରୋହିଣୀ ବଳା, ଛେଚା କଚା ଖାଇ ଭକ୍ତ ମେଳରେ ପହଣ୍ଡି ବିଜୟ ଶୁଭ ବେଳାରେ ସେ କି ସୁନ୍ଦର ଧଳା ହାତୀ ଯେ ମତ୍ତ ଦଇତାଏ ପହଣ୍ଡି କରାନ୍ତି ହଳି କୈଳାସ ପତି ଯେ। ଯଦି ଇଏ ହେଉଛନ୍ତି ଅନନ୍ତ, ଅନନ୍ତଙ୍କର ସାପ, ସାପର କ'ଣ କାନ ଥାଏ? ସାପ ପୁରା ଚକ୍ଷୁଶ୍ରବା, ସବୁ ସେ ଆଖି ପଟେ ଶୁଣିପାରେ ବୋଲି ଆମେ ତାକୁ ଚକ୍ଷୁଶ୍ରବା କହୁଛେ। ଯଦି ଇଏ ହେଉଛନ୍ତି ଶେଷନାଗ ଅନନ୍ତ, ଯଦି ଇଏ ହେଉଛି ଭଗବାନଙ୍କର ସେଜ, ଇଏ କେମିତି ଶୁଣିବେ? ଇଏ ଚାହାଣୀରେ ଶୁଣିବେ। ଦେଖୁଛନ୍ତି ଉନ୍ନତ ବାହୁ, ବିସ୍ଫାରିତ ନେତ୍ର, ପ୍ରକାଣ୍ଡ ବିଶାଳ ଭୁଜ, ସମସ୍ତଙ୍କୁ ଆଲିଙ୍ଗନ କରିବାର ଯେଉଁ ମୁଦ୍ରା, ଶାମ୍ଭବୀ ମୁଦ୍ରାରେ ମହାପ୍ରଭୁ ଯଦିଓ ନିଜେ ଉପବେଶିତ ହୁଅନ୍ତି ମେରୁ କୈଳାସ ରୂପୀ ଚକା ଉପରେ, ମେରୁ କୈଳାସ ରୂପୀ ପିଣ୍ଡି ଉପରେ, କିନ୍ତୁ ସେ ପିଣ୍ଡିକୁ ଛାଡ଼ିଦେଇ ମହାପ୍ରଭୁ ଆଗକୁ ଆଗକୁ ଯେତେବେଳେ ଯାଉଛନ୍ତି, ଆହା ଆମକୁ ଲାଗୁଛି ବାହୁ ଝୁଲଣାରେ ଝୁଲି ଝୁଲି ସତେ ଆସନ୍ତି ଠାକୁର ସେବକ ମେଳେ, ହରି ବୋଲ ହୁଳ ହୁଳି ଶବଦରେ ପୀଠ ଉଛୁଳେ ମନ୍ଦର ଗତି, ଆଗକୁ ଟିକିଏ ପଛକୁ ଟିକିଏ, କେବେ ଡାହାଣକୁ କେବେ ବା ବାମକୁ ଢଳି ପଡ଼ନ୍ତି। ଯେତେବେଳେ ଢଳି ପଡ଼ୁଛନ୍ତି ପ୍ରଭୁ, ଯେଉଁ ମହାପ୍ରଭୁଙ୍କୁ ଆମେ କହୁଛେ ଅନନ୍ତ ବଳ ବୋଲି, ଯାହାଙ୍କର ନାମ ବଳରାମ, ଆରେ ଯେ ଏପରି ପ୍ରତୀତ ହୁଏ ଯେ କ୍ଷଣେ ମାଡ଼ି ଯାଇ କ୍ଷଣେ ସ୍ଥିର ରହି ସ୍ରୋତ ଜଳରେ ଆବର୍ତ୍ତ ଯେ। ଯେପରି ଭାବରେ ଗୋଟେ ନଦୀ ଚାଲୁଥିବ, ଠିକ୍ ଜାଗାରେ ଯେତେବେଳେ ମୋଡ଼ ଥିବ, ବାଙ୍କ ଥିବ, ଗୋଟେ ଭଉଁରୀ ହେଇଯିବ, ସେ ଭଉଁରୀ କେତେବେଳେ ରହିବ, ପୁଣି କେତେବେଳେ ଆଗକୁ ଯିବ। ଦେଖୁଛନ୍ତି ଧୀରେ ଧୀରେ ଏ ଯେଉଁ ମହାପ୍ରଭୁ ଆଗକୁ ଯାଉଥିଲା ବେଳେ ଟାହିଆ ଆଗକୁ ଟିକେ ଝୁଲୁଛି, ପଛକୁ ଟିକେ ଝୁଲୁଛି, ସତେ ଯେମିତି ଟାହିଆ କହୁଛି, ଏଇ ଏ ସଂସାର ଭିତରେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଏ ସତ, କିନ୍ତୁ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ହୋଇଥିଲା ବେଳେ ଅବଲକରା ପଚାରିଦେଲା, ଯଦି ଏ ଜଗତଟା ମିଛ, ତେବେ ଜଗତ ଭିତରେ କ'ଣ ଜଗନ୍ନାଥ ନାହାନ୍ତି? ଗୁରୁଦେବ କହିଲେ ଜଗନ୍ନାଥ ଅଛନ୍ତି, କିନ୍ତୁ ଚା ଭିତରେ ଚିନିକୁ ଖୋଜୁଛି କିଏ? ସିଏ ସମୁଦ୍ର ପାଣିରେ ଲୁଣକୁ ଖୋଜୁଛି କିଏ? ଯିଏ ଖୋଜିବ ସେ ପାଇବ। ଫୁଲ ଭିତରେ ମହୁକୁ ଖୋଜୁଛି କିଏ? ଯିଏ ଖୋଜୁଛି ସେ ପାଇବ। ଏ ସଂସାର ଭିତରେ ବଞ୍ଚୁଥିଲା ବେଳେ, ସଂସାର ଭିତରେ ରହିଥିଲା ବେଳେ, ଯେଉଁ ମହାପ୍ରଭୁଙ୍କ ଆଶୀର୍ବାଦରେ ଆମେ ସଂସାର ପାଇଛେ, ଶରୀର ପାଇଛେ, ସମ୍ପର୍କ ପାଇଛେ, ସମ୍ପତ୍ତି ପାଇଛେ, ସନ୍ତାନ ପାଇଛେ, ଭୁଲିଯାନି ମନୁଆ। ସତେ ଯେମିତି ଏଇ ଯେଉଁ ଅନନ୍ତ, ଯାହାଙ୍କର ଆମେ ଏତେ ସୁନ୍ଦର ଭାବରେ ଦୃଶ୍ୟକୁ ଦେଖୁଛେ, ଲୀଳାକୁ ଦେଖୁଛେ।